ସେଇ ମା ଗର୍ଭଧାରିଣୀ ମା 10 ମାସ 10 ଦିନ ଗର୍ଭରେ ରଖି ଗୋଟିଏ ପୁଅକୁ ଜନ୍ମ ଦେଲା। ସେ ପୁଅ ଯେତେବେଳେ ଭାରତ ଉପରେ ପଡ଼ିଲା, ପୃଥିବୀ ଉପରେ ପଡ଼ିଲା, କୁଆଁ କୁଆଁ ରଡ଼ି ଚାରି କାନ୍ଦିଲା, କନ୍ଦା କଟା କଲା।
ନିରୂପଣ ଦ୍ୱାରା ସବୁ ପୁଅ ବିଦା
ତା ମା କ'ଣ କରୁଛି? ତାକୁ ନିଜେ ନ ଖାଇ ନ ପିଇ,
ନିରୂପଣ ଦ୍ୱାରା ଚନ୍ଦ୍ରକଳା
ନ ଖାଇ ନ ପିଇ ମଣିଷ କଲା। ଦିନ ରାତି 24 ଘଣ୍ଟା ନିଜର ଝାଳକୁ ବୁହାଇ ପରିଶ୍ରମ କରି ପୁଅଟିକୁ ମଣିଷ କଲା। ସେଇ ପୁଅ କାଲି ସକାଳେ ହାତକୁ ଦି ହାତ ହେଇଗଲା, ନିଜ ଇଚ୍ଛାରେ ବାହା ହେଇସାରିଲା।
ଦ୍ୱାରା ତମ
ମା ସେଠି ଉତ୍ତର ଦେଲା, ଆରେ ବାପା,
ଭୋଗ କର।
ମୁଁ ତୋତେ 10 ଦିନ 10 ଗର୍ଭରେ ରଖି ଜନ୍ମ ଦେଇଥିଲି, ବାପା ତୋର ଚାଲିଗଲା, ମୁଁ ତୋତେ ମଣିଷ କରିବା ପରେ ତୁ ଯଦି ତୋ ନିଜ ସ୍ୱଇଚ୍ଛାରେ ବିବାହ ହେଲୁ, ତଥାପି ମୁଁ ତୋତେ ବାଧା ଦେଇନାହିଁ। ଠିକ ଅଛି, ତୁ ଯେମିତି କରିବୁ ସେମିତି ମୁଁ ତୋ ଇଚ୍ଛାରେ ବାଟ ଚାଲିବି। ଯଦି ଏମିତି ବାକ୍ୟ କଲା, ସେଇ ଗର୍ଭଧାରିଣୀ ମା ଦିନେ ବସିଛି, ତା ପୁଅ ଆସି ପଚାରୁଛି, ତା ପୁଅ ଆସି ପଚାରୁଛି, ମା ମା।
ନିଜର ପର୍ସ ସୁନା
ନା ରେ ବାବା, କାହିଁକି ଡାକୁଛୁ? ନା ମୁଁ ଚାକିରି ପାଇଗଲି। ନା ଭଲ, ଚାକିରି ପାଇଗଲୁ? ନା ହଁ, ଚାକିରି ପାଇଗଲି। ନା ଯଦି ଚାକିରି ପାଇଗଲୁ ତାହେଲେ ତୋ ଋଣ ମୁଁ ସବୁ ଯାକ ସୁଝିଦେବି। ଯୋଉ ଜିନିଷଟି ଗୁପ୍ତ ଅଛି, ମହାପୁରୁଷ ଅଚ୍ୟୁତ ଆଜି ଲେଖିଛନ୍ତି, ଗୁପ୍ତରେ ରଖିଛନ୍ତି। ଇଣ୍ଡ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ, ଇଣ୍ଡ ପିଣ୍ଡ ଆଉ ବ୍ରହ୍ମାଣ୍ଡ। ଇଣ୍ଡ ଯାହାକୁ କହୁଛନ୍ତି ଅଣ୍ଡକୋଷ, ଯାହାକୁ କହୁଛନ୍ତି ନାଭି। ମଣିଷ ଯେତେବେଳେ ମରେ ସବୁ କିଛି ଅଗ୍ନି ଖାଇଥାଏ, କିନ୍ତୁ ଗୋଟିଏ ରୁହେ, ସେ ହେଉଛି ଅଣ୍ଡ, ଇଣ୍ଡ। ତେଣୁ ଏକଥା କହିବା ପାଇଁ ମହାପୁରୁଷ ବି ମନା କରିଛନ୍ତି। କ'ଣ କହିବା? ଇଏ କଳିରେ ଯଦି ନାମକର୍ଣ୍ଣ ଗୋଚର ହୁଏ ଆଜ୍ଞା, ସମସ୍ତେ ଅଷ୍ଟପ୍ରହରୀ କରୁଛନ୍ତି, ସମସ୍ତେ ଅଷ୍ଟପ୍ରହରୀ କରୁଛନ୍ତି, ନାମଯଜ୍ଞ ଚାଲିଛି, ଅଖଣ୍ଡ ନାମ, ଅଖଣ୍ଡ ନାମ ଚାଲିଛି। ବାବା ଆଜି ଅଷ୍ଟପ୍ରହରୀ ହଉଛି, ଆପଣ ଯିବେ? ନା ଆଜ୍ଞା ମୁଁ ଯିବି। ନା ଅଖଣ୍ଡ ନାମ ଚାଲିଛି। ଯଦି ଅଖଣ୍ଡ ନାମ ଚାଲିଛି ଆଜ୍ଞା, ଆପଣ ସେ ନାମ ଖଣ୍ଡନ ହଉଛି ନା ଅଖଣ୍ଡ ନାମ ଚାଲିଛି, ଆପଣ କହିପାରିବେ? ନାମ କାହାକୁ କହିବା? ଅଖଣ୍ଡ ନାମ, ସଦା ସର୍ବଦା ନାମ ଚାଲିଛି। ତେଣୁ ବାହ୍ୟ ମତରେ କର୍ଣ୍ଣଗୋଚର କରିବା ପାଇଁ, ମଣିଷର ମନ ଚିନ୍ତା ଧାରଣାକୁ ଭଲକୁ ଆଣିବା ପାଇଁ, ଜାଗ୍ରତ ରଖିବା ପାଇଁ ଆମେ ଟିକେ ବାହ୍ୟ ମତରେ ନାମ କହୁଛେ। କାହିଁକି ନା ଏକ ନିଶ୍ୱାସରେ 16 ନାମ 32 ଅକ୍ଷରକୁ ଯେଉଁଠି ପ୍ରଦାନ କରାଯାଏ ତାକୁ ଅଖଣ୍ଡ ନାମ କୁହାଯାଏ। ଆଉ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ନାମ ବହିବା ଭିତରେ 16 ନାମ 32 ଅକ୍ଷର କହିଲା ମଧ୍ୟରେ ଆମେ 5 ଥର ନିଶ୍ୱାସ ନେଇ ସାରିଥିବା।
ସୀତା ଉପରେ ତୁଳସୀ ଲାଗି ଠାକୁରଙ୍କ ସାମ୍ନାରେ ଭଗବାନ।
ତା ମାନେ ସେ ନାମ ହେଉଛି ଖଣ୍ଡନ, ଅଖଣ୍ଡ ନୁହେଁ। ତା ମାନେ ମହାପ୍ରଭୁଙ୍କୁ ନିନ୍ଦା। ସତ୍ୟ ନା ମିଥ୍ୟା? ଯଦି ଆମେ ନାମ କରୁଛେ, ଏକ ନିଶ୍ୱାସରେ ଆମେ କିଏ ନାମ କରୁଛେ? ଏକ ନିଶ୍ୱାସରେ ନାମ ଚାଲି ନାହିଁ। ତେଣୁ ଗୋଟିଏ ନାମରେ 5ଟା ନିଶ୍ୱାସ। ତେଣୁ ଆମେ ଖାଲି କର୍ଣ୍ଣଗୋଚର ପବିତ୍ର କରିବା ପାଇଁ ଆମେ ହେଉଛି ନାମ ଚଲେଇଛେ। ଯଦି ଗୋଟିଏ ମଣିଷ କେମିତି ଭଲ ହବା ନା, ବାପା ଗାଡ଼ି ଗୋଟେ କରିଛି, ଗାଡ଼ି ପଛପଟେ ଲେଖିଲା ଫେରିଲେ ତୁମର, କିଏ ଲେଖିଲେ ଗୁଡ୍ ବାୟ, କିଏ ଲେଖିଲେ ଜେଣ୍ଟଲ ବୟ, ଆଉ ଜଣେ ଲେଖୁଛି ସବୁ ପ୍ରଭୁଙ୍କର ଇଚ୍ଛା, ପଛରେ ଗୋଟିଏ ମଦୁଆ ଆଉଛି। ଗୋଟିଏ କଥା ଆଜି ମହାପୁରୁଷ ଅଚ୍ୟୁତଙ୍କ ପୀଠରେ ଆଲୋଚନା କରୁଛି। ଏଇ ମା ଜଗତର ମା ଜଣିଏ, ଯିଏ ମା 100 ନାରୀ ମଧ୍ୟରେ 64 ଯୋଗିନୀ ନବକୋଟି କାତ୍ୟାୟନୀ, ଜଣିଏ ହେଉଛି ମା ଆଦିଶକ୍ତି, ଆଦିମାତା, ଅନ୍ନପୂର୍ଣ୍ଣା। ସେ ସର୍ବସ୍ୱ ମା। ଯିଏ ବାହା ହେଲା ସିଏ ବାହା ହେଲା, ଯିଏ ବାହା ନହେଲା ସିଏ ମା ହେଲା। ସେଇ ମା ଗର୍ଭଧାରିଣୀ ମା 10 ମାସ 10 ଦିନ ଗର୍ଭରେ ରଖି ଗୋଟିଏ ପୁଅକୁ ଜନ୍ମ ଦେଲା। ସେ ପୁଅ ଯେତେବେଳେ ଭାରତ ଉପରେ ପଡ଼ିଲା, ପୃଥିବୀ ଉପରେ ପଡ଼ିଲା, କୁଆଁ କୁଆଁ ରଡ଼ି ଚାରି କାନ୍ଦିଲା, କନ୍ଦା କଟା କଲା।
ନିରୂପଣ ଦ୍ୱାରା ସବୁ ପୁଅ ବିଦା
ତା ମା କ'ଣ କରୁଛି? ତାକୁ ନିଜେ ନ ଖାଇ ନ ପିଇ,
ନିରୁପମ ବେହେରା, କେନ୍ଦ୍ରାପଡ଼ା, ମୋ ପୁଅ ପାଇଁ ଖୋଜୁଛନ୍ତି।
ନ ଖାଇ ନ ପିଇ ମଣିଷ କଲା।
ତମେ ଯଦି ଭୋଗ କରୁଛ, ସେଇଠିକି ଯାଇକି ତମ ଗୋଡ଼
ଦିନ ରାତି 24 ଘଣ୍ଟା ନିଜର ଝାଳକୁ ବୁହାଇ ପରିଶ୍ରମ କରି ପୁଅଟିକୁ ମଣିଷ କଲା। ସେଇ ପୁଅ କାଲି ଶଳା ହାତକୁ ଦି ହାତ ହେଇଗଲା, ନିଜ ଇଚ୍ଛାରେ ବାହା ହେଇ ସାରିଲା।
ନିରୁପମ ବେହେରା, ତମ ତମେ ଯେତେବେଳେ ଯିବାକୁ ତମେ ଯୋଉଠି ଭୋଗ କରୁଥିଲ, ସେଇଠି ଯାଇ ଦେଖା କର।
ମା ସେଠି ଉତ୍ତର ଦେଲା, ଆରେ ବାପା, ମୁଁ ତୋତେ 10 ଦିନ 10 ଗର୍ଭରେ ରଖି ଜନ୍ମ ଦେଇଥିଲି, ବାପା ତୋର ଚାଲିଗଲା, ମୁଁ ତୋତେ ମଣିଷ କରିବା ପରେ ତୁ ଯଦି ତୋ ନିଜ ସ୍ୱଇଚ୍ଛାରେ ବିବାହିଲୁ, ତଥାପି ମୁଁ ତୋତେ ବାଧା ଦେଇନାହିଁ। ଠିକ ଅଛି, ତୁ ଯେମିତି କରିବୁ ସେମିତି ମୁଁ ତୋ ଇଚ୍ଛାରେ ବାଟ ଚାଲିବି। ଯଦି ଏମିତି ବାକ୍ୟ କଲା, ସେଇ ଗର୍ଭଧାରିଣୀ ମା ଦିନେ ବସିଛି, ତା ପୁଅ ଆସି ପଚାରୁଛି, ତା ପୁଅ ଆସି ପଚାରୁଛି, ମା ମା।
ନିଜର ପର୍ସ ଥିବା ନିଜ ସୁନା ଗହଣା ନିଜ ସୁନା ଗହଣା ଯାହା ଅଛି ନିଜ
ନା ରେ ବାବା, କାହିଁକି ଡାକୁଛୁ? ନା ମୁଁ ଚାକିରି ପାଇଗଲି। ନା ଭଲ, ଚାକିରି ପାଇଗଲୁ?
ନିଜ ପର୍ସ, ନିଜ ମୋବାଇଲ, ନିଜ ସୁନା ଗହଣା, ନିଜ ଲକେଟ୍,
ନା ହଁ, ଚାକିରି ପାଇଗଲି। ନା ଯଦି ଚାକିରି ପାଇଗଲୁ ତାହେଲେ ତୋ ଋଣ ମୁଁ ସବୁ ଯାକ ସୁଝିଦେବି।
ମିଳିଲା ବେଳେ ଗେଟ୍ ପାଖରେ ଦିଅନ୍ତୁ।
ମାକୁ ତା ପୁଅ କହୁଛି ଯେ ମୁଁ ତ ଚାକିରି କଲି, ତୋ ଋଣକୁ ମୁଁ ସବୁ ଯାକ ସୁଝିଦେବି।
ମିଳିଲା ବେଳେ କେବଳ ଗେଟ୍ ପାଖରେ ଦିଅନ୍ତୁ।
ମା କହିଲା, ଆରେ ଅଜବ ପୁତ୍ର, ସଂସାରରେ କୌଣସି ପୁତ୍ର ନାହିଁ ଯେ ଗୋଟିଏ ମାର ଋଣ ସୁଝିବା ପାଇଁ। ଠିକ ଅଛି, ଯଦି ତୁ ମୋ ଋଣ ସୁଝିବୁ ତାହେଲେ ଠିକ ଅଛି। କାଠୁଆ ଜାଡ଼ ମାଘ ମାସ, କାଠୁଆ ଜାଡ଼ ମାଘ ମାସ, ପ୍ରବଳ ଜାଡ଼ ଚାଲିଛି। ବୁଢୀ ଲୋକଟି 80 ବର୍ଷର ବୁଢୀ ଠକ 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 ବାହୁଛି। ପୁଅକୁ କହୁଛି, ବାପାରେ, ତୁ କିଛି ଦିନ ତଳେ କହୁଥିଲୁ ନା ମୋ ଋଣ ସୁଝିବୁ ବୋଲି, ଠିକ ଅଛି, ଯଦି ମୋ ଋଣ ସୁଝିବୁ ତାହେଲେ ଆଜି ମୁଁ ତୋ ପାଖରେ ବିଛଣା କରିବି। ମା ପଚାରିଦେଲା ପୁଅକୁ, ବୋହୂ କହୁଛି, ଆରେ କିଏ ଆସୁଛି ବୁଢୀଟା, କଣ କହିଲେ ପୁଅ କତିରେ ବିଛଣା କରିବ ବୋଲି? ଯଦି ମା କତିରେ ଯଦି ପୁଅ ବିଛଣା କରିଦେଲେ ମୁଁ କଣ ମରିବି? ବୋହୂ ଏଇ କଥାଟି ଭାବିଲା, ଠିକ ଅଛି, ପୁଅ ତା କଥାରେ ରାଜି ହୋଇ ବିଛଣା ପାରିଲା। ବୋହୂ ତାର ଅଲଗା ବିଛଣା କଲା। ପୁଅ କହୁଛି, ମା ସେଇଠି ଶୋଉନୁ। ମା ଶୋଇଲେ, ମା ପୁଅ ଦିଏ ଶୋଇଲେ। ରାତି ଠିକ ଗୋଟାଏ ଟାଇମ ବେଳକୁ ମା କହୁଛି, ଆରେ ସୁମନ। ନା ହଁ ମା। ନା ମତେ ଟିକେ ଝାଡ଼ା ମାଇଲାଣି। ନା ଚାଲୁନୁ ଝାଡ଼ା ବସିବୁ। ପୁଅ ଉଠିଲା, ମା ଗଲା, ମା ଝାଡ଼ା ବସିଲା, ଆସିଲା। ପୁଣି 10 ମିନିଟ ବାଦେ, ଆରେ ସୁମନ। ନା ହଁ ମା। ନା ମତେ ଭାରି ଶୋଷ କରୁଛି। ନା ଚାଲୁନୁ। ପିଇଲା, ଏମିତି ପିଇଲା, ପିଇବେ, ଝାଡ଼ା ଯିବି, ପରିସ୍ରା କରିବି, ଏମିତି କହି 10 ଥର କହିଲା। ଶେଷରେ କହିଲା, ମା ତୁ ଏଇଠି ବସ କି ଏଇଠି ଶୁଅ, ଯାହା ପାଣି ପିଇବା କଥା ମୁଁ ତୋତେ ଆଣିଦେବି, ପିଇବୁ। ଶୀତ ଦିନ, ଏମିତି ବାର ବାର ଖାଲି କହିଲା ଯେ ସୁମନ ତଣ୍ଟି ଶୁଖି ଯାଉଛି, ପାଣି ଟୋପେ ଆଣେ। ପାଣି ଯେମିତି ସୁମନ ଆଣିବ, ମା ଅଧେ ପିଇବ, ଅଧେ ଢାଳି ଦବ।
ଅଛି, ବାଇକରେ
ବିଛଣା ଓଦା ହେଇଗଲା। ପୁଅ ତାଇଁ କହୁଛି, କେତେ ବାଜେ ଲୋକ ଟିକେ ମା ତୁ, କେତେ ବାଜେ ଲୋକ ତୁ। ବହୁତ ଠିକ କହୁଥିଲା, ଆଜି କଳି ଯୁଗରେ କୌଣସି ମାକୁ ବାପାକୁ ଦେଖିବ ନାହିଁ। ତତେ ମୁଁ କହିଲି ତୋ ଋଣ ସୁଝିବି, ତୁ କହିଲୁ ମୋ କତିରେ ଶୁଅ। ଯଦି ଶୋଇଲି ରାତି ସାରା କୋଉ ଝାଡ଼ା ଯିବି, ମୁତିବାକୁ ଯିବି, ପରିସ୍ରା କରିବାକୁ ଯିବି, ପାଣି ଦେ, ମୋ ପେଟ କଣ ହଉଛି, ମୋ ମୁଣ୍ଡ କଣ ହଉଛି। ମା ସେଇଠି ଥାଇକିରି କହିଲା, ଆରେ ବାପା ସୁମନ, ଆଜି ତୁ ମତେ କହୁଥିଲୁ ନା ମା ମୁଁ ଚାକିରି କରିଛି ତୋ ଋଣ ସୁଝିଦେବି, ମୁଁ ତୋ ଋଣ ସୁଝିବା ପାଇଁ ମତେ କହିଲୁ ନା, ତେଣୁ ଯୋଉଠି 10 ଦିନ 10 ମାସ ଦିନ ଧରି ଏ ଗର୍ଭରେ ଗୋଇଠା ମାଡ଼ ଖାଇ ତୋତେ ଜନ୍ମ ଦେଇଛି, କେତେ ଗୋଇଠା ଖାଇଛି, ମାଡ଼ ଖାଇଛି, ନିଜେ ନ ଖାଇ ନ ପିଇ କାନିରେ ବାନ୍ଧି ତୋତେ ଖାଇବାକୁ ଦେଇଛି, ତୁ ଆଜି ଏ ଜଙ୍ଘ ଉପରେ ମଳତ୍ୟାଗ କରିଛୁ, ତାକୁ ବି ପୋଛିଛି, ଖାଇବା କଂସାରେ ପରିସ୍ରା କରିଛୁ, ତାକୁ ବି ପିଇଛି, ହେଲେ ତୁ ଆଜି ଗୋଟିଏ ଦିନ ପାଇଁ, ଦିନ ପାଇଁ ନୁହେଁ, ଗୋଟିଏ ଘଣ୍ଟା ପାଇଁ ବି ତୁ ଆଜି ମୋର ଏଇ ଶୀତ ଦିନର ପାଣି ଢଳା ଜାଗ୍ରତ ସହିପାରିଲୁ ନାହିଁ। ତେଣୁ ଏଇଥିରେ କହିଲୁ ଯେ ମା ମୁଁ ତୋ ଋଣ ସୁଝିବି। ତେଣୁ ମା ସେଇଠି କହିଲା, ଭୀମର କେତେ ବଳ କୁନ୍ତିକୁ ଜଣା। ତେଣୁ ପୁଅ କଣ ସହିବ ଆଉ କଣ ନ ସହିବ ଏକଥା ତା ମାକୁ ଜଣା।
ତେଣୁ ଦୁନିଆରେ କୌଣସି ସନ୍ତାନ ନାହିଁ ଯେ ମାର ଋଣକୁ ଶୁଝିବା ପାଇଁ। ତେଣୁ ଆଜି ଏଇ ମହାପୁରୁଷ ଅଚ୍ୟୁତଙ୍କର ପଦ୍ମମନ ନିର୍ମାଳ ପୀଠରେ ମୁଁ ସମସ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନଙ୍କୁ ମୁଁ ଆଜି ବିନୀତ ଅନୁରୋଧ କରୁଛି, ଆଜି ସମସ୍ତେ ଯେତେ ପୁଅ ଝିଅ ଅଛନ୍ତି, ପ୍ରଥମତଃ ଆଗ ପିତା ମାତାଙ୍କର ସେବା କର। ପ୍ରଥମତଃ ପିତା ମାତାଙ୍କର ସେବା କର। ନିଜେ ନ ଖାଇ ନ ପିଇ ନିଜ ମା ବାପାକୁ ଖାଇବାକୁ ଦିଅ। କାହିଁକି ନା ମାର ଦିନ ସରିଯାଉଛି, ତୁମର ଦିନ ଆସୁଛି।